ନାରାୟଣ ସେଠୀ, ଗୋଡ଼ାମରୀ ପଞ୍ଚାୟତର ସରପଞ୍ଚ। ଆମେ କଲେକ୍ଟରଙ୍କୁ ସାକ୍ଷାତ କରି ଆମର ପ୍ରୋବ୍ଲେମ୍ ବିଷୟରେ ଆମେ ଜଣେଇଲୁ। ଜଣାଇବା ସତ୍ତ୍ୱେ ସେ କହିଲେ 5 ଦିନ ଭିତରେ କାମ ଆରମ୍ଭ ହେବ, ଆଉ ତୁମେ ସେ ଯେଉଁ ପୂର୍ବତନ ସରପଞ୍ଚର ଯେଉଁ ବିଲ୍ ଗୁଡ଼ାକ ତାକୁ ଇମିଡ଼ିଏଟ୍ ପେମେଣ୍ଟ କର। ପୁଣି ଆସି ସାକ୍ଷାତ କରିବୁ କଲେକ୍ଟରଙ୍କୁ।
ମୋ ନାଁ ନଗେନ୍ଦ୍ର ପ୍ରଧାନ।
କୋଉ ପଞ୍ଚାୟତ?
ଜଳସରପୁର ପଞ୍ଚାୟତ ଆଜ୍ଞା।
କ'ଣ ଆଜି କଲେକ୍ଟରଙ୍କ ଗ୍ରିଭାନ୍ସ ମିଟିଂ ଥିଲା, କ'ଣ ଅଭିଯୋଗ ରଖିଲେ?
ଅଭିଯୋଗ ସାର୍, ମୋର ଗୋଟିଏ ରେସନ କାର୍ଡ଼ ମୋ ପୁଅର କଟିଯାଇଛି। ମୋର ଆକ୍ସିଡେଣ୍ଟ ହେବା ପରେ ରେସନ କାର୍ଡ଼ କଟିଗଲା। 3 ବର୍ଷ ତଳେ ରେସନ କାର୍ଡ଼ କଟିଗଲା। କହିଲେ, ମୁଁ ଯେତେବେଳେ ଆସି ଅଭିଯୋଗ କଲି, କହିଲେ ଗୋଟିଏ ସାଇଟ୍ ଏଇନା ବନ୍ଦ, ସାଇଟ୍ ଖୋଲା ହେଲେ ହେବ। କିନ୍ତୁ ସାଇଟ୍ ଖୋଲା ସରିଲାଣି, ମୁଁ 3 ଥର ଦେଇଥିଲି, କିନ୍ତୁ ହେଇପାରୁନି। ଆଉ ମୁଁ ସେ MI କହିଲେ ଯେ ନାଇଁ, ତୁମର ହେଇଯିବ ବୋଲି କହୁଛନ୍ତି।
ପୂର୍ବରୁ କେତେ ଥର ଦଉଥିଲେ?
ଆଉ ସାର୍, 5 ଥର ଖଣ୍ଡେ ଆଇଲିଣି। ଆଉ କିନ୍ତୁ ସମସ୍ତେ ରଖୁଛନ୍ତି, କିନ୍ତୁ ଫର୍ମ ରଖିଦେଉଛନ୍ତି, କ'ଣ କରୁଛନ୍ତି ତାଙ୍କ କଥା ସିଏ ଜାଣନ୍ତି। ଆଉ ଆଜି ଦେବାକୁ ଆଇଥିଲି, ସିଏ ଜଣେ MI ବୋଧେ ରଖିଛନ୍ତି ପଦାରେ ଲୋକ, ସିଏ କହୁଛନ୍ତି ଆମେ କରେଇଦେବୁ।
କେତେ ଦିନ ଭିତରେ ହବ ରାସନ କାର୍ଡ଼?
ସେ କହିଛନ୍ତି 8-10 ଦିନ ଲାଗିବ ବୋଲି। ଆଉ ସିଏ ଉପରକୁ ଛାଡ଼ିଲେନି ମୋତେ। ଆଉ ସିଏ ମୁଁ ଏଇଠି ଦେଇଗଲି। ଆଉ ସିଏ ଯାହା ଅଭିଯୋଗ କଲେ କରିବେ, ଯାହା କଲେ କରିବେ, ଆଉ କ'ଣ। ମୋ ଜମି ସଂଖ୍ୟା ଆଜ୍ଞା 7 ଗୁଣ୍ଠ ଜମା ଜମି।
ମାହାଙ୍ଗା ବ୍ଲକରେ ଆଜି ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ହେଇଥିଲା, ସେଥିରେ 59ଟି ଆମେ ଅଭିଯୋଗ ପାଇଥିଲୁ। ବିଭିନ୍ନ ଲୋକଙ୍କର ସମସ୍ୟା ସାଧାରଣତଃ ରହୁଛି ଯେଉଁ ଭତ୍ତା ପାଇଁ କିମ୍ବା ଘର ପାଇଁ। ଗୋଟେ ଏକ୍ସାଇଜ୍ର ସମସ୍ୟା ବି ଆସିଛି ଆମ ପାଖକୁ। ଆଉ ଲୋକଙ୍କର ଯାହା ଅଭିଯୋଗ ରହିଛି, ଆମର ଯେଉଁ ଅଧିକାରୀମାନେ ଥିଲେ ତାକୁ ଆମେ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଶା କରୁଛୁ ଯେ ସେଗୁଡ଼ିକ ସବୁ ଅତି କମ୍ ସମୟରେ
ବିଶେଷ କରି ମାର୍ଚ୍ଚ ମାସ ସାର୍, ପିଇବା ପାଣି ଉପରେ ଗୁରୁତ୍ୱ ଦିଆହେଇଛି କି ମାହାଙ୍ଗା ବ୍ଲକ?
ନିଶ୍ଚିତ ଭାବରେ, ଯଦି RWSSର ଅଧିକାରୀମାନଙ୍କୁ ଆମେ ସୂଚନା ଦେଇଛୁ ଯେ କୌଣସି ଜାଗାରେ ଯଦି ପାଣିର ସମସ୍ୟା ରହିଛି, ତାକୁ ସେ ତୁରନ୍ତ ସମାଧାନ କରିବେ।
ସାର୍, ଧାନ ମଣ୍ଡି ନେଇକରି ଅବଧି ପରିବାକୁ ବସିଲାଣି, କିନ୍ତୁ ଧାନ ଉଠି ପାରୁନି।
ଯେଉଁ ଜାଗାରେ ଏଭଳି ସ୍ପେସିଫିକ୍ ପ୍ରୋବ୍ଲେମ୍ ଆସିଛି, ତାକୁ ଆପଣ ଆମ ନଜରକୁ ଆଣନ୍ତୁ। ଆମେ ଆମର ଆଡ଼ିସନାଲ୍ CSO ଯିଏ ଅଛନ୍ତି ପ୍ରୋକ୍ୟୁରମେଣ୍ଟରେ, ତାଙ୍କୁ କୁହାହେଇଛି, ସେଗୁଡ଼ିକ ସବୁ ସେ ସମାଧାନ କରିବେ।